ଆଜି ଆମେ ଜାଣିବା ଭଲପାଇ ବାହା ହୋଇଥିଲେ କ'ଣ ସବୁ କରିବେ। ନମ୍ବର 1, ଭଲ ପାଇବା ଏକ ସ୍ୱର୍ଗୀୟ ଶକ୍ତି। ଏହି ଶବ୍ଦର ବିକଳ୍ପ କିଛି ନାହିଁ। ନମ୍ବର 2, ସ୍ୱାର୍ଥପର ଭଲ ପାଇବା ଧୀରେ ଧୀରେ ଧୋଇ ହୋଇଥାଏ। ନମ୍ବର 3, ଭଲପାଇ ବାହା ହୋଇଥିଲେ କେବଳ ନିଜ ସ୍ୱାମୀ ସହିତ ନ ରହି ପରିବାର ସହିତ ରୁହନ୍ତୁ। ନମ୍ବର 4, ଶାଶୁ ଶ୍ୱଶୁର, ଯା, ଦିଅର ଓ ପାଖ ପଡ଼ୋଶୀଙ୍କୁ ନେଇ ଚଳନ୍ତୁ। ନମ୍ବର 5, ସମସ୍ତଙ୍କୁ ଭଦ୍ର ବ୍ୟବହାର, ଭଦ୍ର ଭାବରେ କଥାବାର୍ତ୍ତା କରନ୍ତୁ। ନମ୍ବର 6, ସ୍ନେହ ଶ୍ରଦ୍ଧାରେ ଲୋକଙ୍କ ମନକୁ କିଣାଯାଏ। ଆପଣ ସମସ୍ତଙ୍କ ପ୍ରିୟ ହେବାକୁ ଚେଷ୍ଟା କରନ୍ତୁ। ନମ୍ବର 7, ଆପଣ ନିଜ ସ୍ୱାମୀକୁ ଯେତିକି ଭଲ ପାଉଛନ୍ତି, ତାଠାରୁ ଅଧିକ ପରିବାରର ସଦସ୍ୟମାନଙ୍କୁ ଭଲ ପାଆନ୍ତୁ। ହଉ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ପାଇଲେ ଜଣେ ଭଲପାଇ ବାହା ହୋଇଥିଲେ କ'ଣ ସବୁ କରିବାକୁ ପଡ଼ିବ ଏବଂ କାହା ପ୍ରତି କେମିତି ବ୍ୟବହାର କରିବାକୁ ପଡ଼ିବ। ଯଦି ଭିଡ଼ିଓରୁ ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।